ମୋର ଓଦା ଓଦା ଜଳୁଛି ମନ।
ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ? ଆଶା କରୁଛେ ମା ସମଲେଇର କୃପାରୁ ସମସ୍ତେ ଭଲ୍ ଥିବ। ତ ଫ୍ରେଣ୍ଡସ୍, କିଛି ଆମେ ଇ ଟାଇପ୍ର ଭିଡ଼ିଓ ଏଡିଟିଂ ଶିଖ୍ମା ମୋର୍ କାଇନ୍ ମାଷ୍ଟର ଆପ୍ରେ। ତ ଭିଡ଼ିଓକେ ଲାଷ୍ଟ ଯାକ ବନି ରହ, ଭିଡ଼ିଓକେ ସ୍କିପ୍ ନାଇଁ କରବ। ଯଦି ଭିଡ଼ିଓକେ ସ୍କିପ୍ କରିଦେଲ ବୋଲେ ବୁଝି ନାଇଁ ପାର। ଆଉ ଆମର ଚ୍ୟାନେଲ୍କେ ଯଦି ନୂଆ ହିଁ ଆସିଛ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। ଇ ଚ୍ୟାନେଲ୍ରେ ଏନ୍ତା ଟ୍ରେଣ୍ଡିଂ ଭିଡ଼ିଓ ମାନେ ପାଇପାରବ। ତ ଲେଟ୍ ନାଇଁ କରୁଁ, ଯେଉଁ ଭିଡ଼ିଓକେ ଝାଁ ଗଲା ଷ୍ଟାର୍ଟ କର୍ମା। ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ଦେଖବ, ଡିସ୍କ୍ରିପ୍ସନ୍ରେ ଗୋଟେ ପ୍ରୋଜେକ୍ଟର ଲିଙ୍କ୍ ମିଳିଯିବା। ସେ ଲିଙ୍କ୍କେ ଯାଇକରି ଲୋଡ଼୍ କରି ପକାବ। ଲୋଡ଼୍ କରି ସାରିଲା ପରେ କାଇନ୍ ମାଷ୍ଟର ଓପନ୍ କରବ। ଯଦି ଆପଣମାନଙ୍କର କାଇନ୍ ମାଷ୍ଟର ନାଇଁନ, ସେଇଟା ବି ଡିସ୍କ୍ରିପ୍ସନ୍ରେ ଆମର କାଇନ୍ ମାଷ୍ଟର ଆପ୍ର ଲିଙ୍କ୍ ମିଳିଯିବା, ଯାଇକରି ଲୋଡ଼୍ କରି ପକାବ। ତ ଯେଉଁ ଭିଡ଼ିଓକେ ଝାଁ ଗଲା ଷ୍ଟାର୍ଟ କର୍ମା। ତ ମୁଇଁ କାଇନ୍ ମାଷ୍ଟର ଓପନ୍ କରି ସାରିଲିନ। କାଇନ୍ ମାଷ୍ଟର ଓପନ୍ କରି ସାରିଲା ପରେ କିଛି ଇ ଟାଇପ୍ର ଇଣ୍ଟରଫେସ୍ ଦେଖବାର୍କେ ମିଲ୍ବା। ତ କ୍ରିଏଟ୍ ନ୍ୟୁକେ ଯିମା। ନ୍ୟୁକେ ଗଲା ପରେ 16.9କେ ଟଚ୍ କରିକି ତଲକେ ପଳେଇ ଆସ୍ମା। ତଲକେ ପଳେଇ ଆସିଲା ପରେ ଦେଖବେ ଗୋଟେ କାଇନ୍ ଫାଇଲ୍ ଲେଖା ହେଇଥିବା, ସେତିକି କ୍ଲିକ୍ କର୍ମା। କ୍ଲିକ୍ କଲା ପରେ କିଛି ଆମର ଇ ଟାଇପ୍ର ଇଣ୍ଟରଫେସ୍ ପଳେଇ ଆଇବା। ତ ଆପଣମାନେ ଯେନ୍ଟା ଆମର ଡିସ୍କ୍ରିପ୍ସନ୍ରେ ଲୋଡ଼୍ କରିଲେ, ସେ ଆମର ପ୍ରୋଜେକ୍ଟକେ ଇହାଦେ ଆମେ ନେଇଯିମା। ତ ମୁଇଁ ସେ ପ୍ରୋଜେକ୍ଟକେ ଇହାଦେ ମୁଇଁ ନେଇଯାଉଛେଁ, ତ ଆପଣମାନେ ବି ନେଇଯିବେ। ତ ଦେଖୁଥିବେ ଫ୍ରେଣ୍ଡସ୍, ମୁଇଁ ସେ ପ୍ରୋଜେକ୍ଟକେ ଇହାଦେ ନେଇଯାଉଛେଁ। ତ ପ୍ରୋଜେକ୍ଟ ନେଇ ସାରିଲା ପରେ କିଛି ଆମର ଇ ଟାଇପ୍ର ଲୋଡ଼ିଂ ହେବା। ଲୋଡ଼ିଂ ହେଇ ସାରିଲା ପରେ କାଇନ୍ ମାଷ୍ଟରରେ ଓପନ୍ ହେଇଯିବା। ତ ଦେଖୁଥିବେ ଫ୍ରେଣ୍ଡସ୍, କାଇନ୍ ମାଷ୍ଟରରେ ଓପନ୍ ହେଇଗଲାନ। ତମକୁ ଇନ କିଛି କରବାର୍ ନାଇଁନ, ଖାଲି ଫଟୋ କିଛି ଚେଞ୍ଜ କରିଦେବେ। ତ ଇନ ପାଞ୍ଚଟା କି ଛଅଟା ଫଟୋ ଲାଗ୍ବା, ସେ ଫଟୋକେ ଖାଲି ଚେଞ୍ଜ କରିଦେବେ। ତ ମୁଇଁ ଫଟୋ ମାନଙ୍କୁ ଚେଞ୍ଜ କରିଦେଉଛେଁ। ତ ଦେଖୁଥିବେ, ତଲକେ ପଲେଇ ଆସିବେ, ତଲେ ଆମର ଫଟୋ ମାନେ ଅଛେ, ସେ ଫଟୋକେ କ୍ଲିକ୍ କରିବେ। କ୍ଲିକ୍ କରିକି ରାଇଟ୍ ସାଇଡ଼୍ର ଉପର ଫାଲେ ଦେଖ ଗୋଟେ ଫାଇଲ୍ ଚିହ୍ନ ଥିବା, ସେତେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆମର ଗ୍ୟାଲେରୀ ଓପନ୍ ହେଇଯିବା। ତ ଇହାଦେ ଆମେ ଫଟୋ ନେଇଯିମା। ତ ମୁଇଁ ଫଟୋ ନେଇଯାଉଛେଁ। ତ ସେ ଫଟୋର ବ୍ୟାକଗ୍ରାଉଣ୍ଡ କାଟବାର୍କେ ପଡ଼ବା। ଯଦି ବ୍ୟାକଗ୍ରାଉଣ୍ଡ କାଟି ନାଇଁ ଜାନି ବୋଲେ ସେଇଟା ବି ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ମିଳିଯିବା, ଯାଇକରି ଦେଖିକରି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରି ପକାବେ। ତ କିଛି ମୁଇଁ ଇ ଟାଇପ୍ର ଫଟୋ ନେଇଯାଉଛେଁ। ନେଇ ସାରିଲା ପରେ ଓକେ ମାରିଦେମା। ତ ଧୀରେ ଧୀରେ ଆପଣମାନେ ସବୁ ଫଟୋ ଚେଞ୍ଜ କରିଦେବେ। ତ ମୁଇଁ ଫଟୋ ମାନଙ୍କୁ ଚେଞ୍ଜ କରିଦେଉଛେଁ। ତ ଆଉ ଗୋଟେ ଫଟୋ କ୍ଲିକ୍ କର୍ମା। କ୍ଲିକ୍ କରିକି ରାଇଟ୍ ସାଇଡ଼୍ର ଉପର ଫାଲେ ଫାଇଲ୍ ଚିହ୍ନ ଥିବା, ସେତେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଆମେ ଫେରି ଫଟୋ ନେଇଯିମା। ତ ମୁଇଁ ଫଟୋ ନେଇଯାଉଛେଁ, ଆପଣମାନେ ବି ନିଜର ଫଟୋ ନେଇଯିବେ। ତ ମୁଇଁ କିଛି ଇ ଟାଇପ୍ର ଫଟୋ ନେଉଛେଁ। ନେଇ ସାରିଲା ପରେ ତାକେ ବି ଓକେ ମାରିଦେମା। ତ ସବୁ ଫଟୋ ଚେଞ୍ଜ କରିଦେମା। ଫେର୍ ଆର ଫଟୋକେ କ୍ଲିକ୍ କର୍ମା। କ୍ଲିକ୍ କରିକିରି ଫାଇଲ୍ ଚିହ୍ନକେ କ୍ଲିକ୍ କର୍ମା ଆଉ ଫେରି ଫଟୋ ଆମେ ଚେଞ୍ଜ କରିଦେମା। ତ ମୁଇଁ ଫଟୋ ମାନଙ୍କୁ ଚେଞ୍ଜ କରିଦେଉଛେଁ। ତ ଆପଣମାନେ ବି ନିଜର ଫଟୋ ହେ ଜାଗାରେ ଲଗେଇଦେବେ। ତ ଫ୍ରେଣ୍ଡସ୍, ମୁଇଁ କିଛି ଇ ଟାଇପ୍ର ଆମର ଫଟୋ ନେମି। ତ ଆପଣମାନେ ନିଜର ଫଟୋ ନେଇଯିବେ। ତ ଦେଖୁଥିବେ, ମୁଇଁ ଇ ଟାଇପ୍ର ଫଟୋ ନେଇଗନି। ନେଇ ସାରିଲା ପରେ ଓକେ ମାରିଦେମା। ଫେରି ଆମେ ଆଗକେ ପଲେଇ ଯିମା। ତଲେ ଆଉ ଗୋଟେ ଫଟୋ ମିଲବା, ସେଠି କ୍ଲିକ୍ କର୍ମା। କ୍ଲିକ୍ କରିକିରି ଫାଇଲ୍ ଚିହ୍ନକେ କ୍ଲିକ୍ କର୍ମା ଆଉ ସେଇଟା ବି ଫଟୋ ଆମର ଚେଞ୍ଜ କରିଦେମା। ତ ମୁଇଁ ଇ ଟାଇପ୍ର ଫଟୋ ନେଇଯାଉଛେଁ। ତ ଆପଣମାନେ ଧୀରେ ଧୀରେ ସବ୍ ଫଟୋ ଚେଞ୍ଜ କରିଦେବେ। ତ ଭିଡ଼ିଓକେ ଥରେ ପ୍ଲେ କରିକି ଦେଖୁନ୍, ଭିଡ଼ିଓ ଆମର କେନ୍ ଟାଇପ୍ର ବନିଛେ। ତ ଦେଖୁଥିବେ ଫ୍ରେଣ୍ଡସ୍, ଭିଡ଼ିଓଟା ଆମର ଇ ଟାଇପ୍ର ବନିଯାଇଛେ। ତମକୁ କିଛି କରବାର୍ ନାଇଁନ, ସବୁ ମୁଇଁ ଆଗରୁ କରିକି ରଖିଦେଇଛେଁ। ତମକୁ ଖାଲି କିଛି ଫଟୋ ଚେଞ୍ଜ କରିଦେବାର ଅଛି। ତ ଦେଖୁଥିବେ ଫ୍ରେଣ୍ଡସ୍, ବହୁତ ସୁନ୍ଦର ହେଇଛେ ଭିଡ଼ିଓଟା। ଆପଣମାନେ ବି ନିଜର ମୋବାଇଲରେ ଏନ୍ତା ଭିଡ଼ିଓ ଏଡିଟିଂ କରିପାରବେ ଗୋଟେ କ୍ଲିକ୍ରେ। ତ ଫ୍ରେଣ୍ଡସ୍, ଯଦି ଆମର ଚ୍ୟାନେଲ୍କେ ନୂଆ ହିଁ ଆସୁଛ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। ତ ଦେଖୁଥିବେ ଫ୍ରେଣ୍ଡସ୍, ଇ ଟାଇପ୍ର ଆମର ଭିଡ଼ିଓ ବନିଯାଇଛି। ତ ଇହାଦେ ଆମେ ଭିଡ଼ିଓକେ ସେଭ୍ କରିଦେମା। ତ ରାଇଟ୍ ସାଇଡ଼୍ର ଉପର ଫାଲେ ଦେଖ ଗୋଟେ ସର୍ଚ୍ଚ ଚିହ୍ନଟେ ଥିବା, ସେଠି କ୍ଲିକ୍ କର୍ମା। କ୍ଲିକ୍ କରିକି ସେଭ୍ କରିଦେମା। ତ ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭିଡ଼ିଓ ଭଲ୍ ଲାଗଲା ବୋଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆର୍ ବେଲ୍ ଆଇକନ୍ ଦବେଇ ଦିଅ, ଯେନ୍ଟାକି ମୁଇଁ ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନଙ୍କୁ ପହଞ୍ଚି ପଡ଼ବା। ଆଉ କମେଣ୍ଟ ମାଧ୍ୟମରେ ବତେଇଦେବ ଆପଣମାନଙ୍କୁ କେନ୍ ଟାଇପ୍ର ଭିଡ଼ିଓ ଦରକାର। ତ ଯେନ୍ ଟାଇପ୍ର ଭିଡ଼ିଓ କହିବ, ମୁଇଁ ସେ ଟାଇପ୍ର ଭିଡ଼ିଓ ନେଇକରି ଆସ୍ମି। ତ ଆଜିର ଲାଗି ଏତ୍କି। ଫେର୍ ଗୋଟେ ମିଲ୍ମା ନୂଆ ଭିଡ଼ିଓରେ। ବାଏ ବାଏ, ଜୟ ମା ସମଲେଇ।